ନ ପଢ଼ିକିରି ତାହେଲେ ଏ ମା ମାନଙ୍କ ଭିତରୁ ବି ତ ଯାଇକିରି ପାର୍ଲାମେଣ୍ଟରେ ବସିପାରିବେ ନା ବିଧାନସଭାରେ ବସିପାରିବେ।
ପଞ୍ଚାୟତରେ ମିଶନ ଶକ୍ତି ମହିଳାମାନେ ନିଜ ପଦବୀରେ ରହିବା ପାଇଁ ଦାବି କରିଥିବା ବେଳେ ଏହାକୁ ରାଜ୍ୟ ସରକାର ପୁନର୍ଗଠନ କରିବା ପାଇଁ ବିଜ୍ଞପ୍ତି ଜାରି କରିଥିବା ବେଳେ ଏହାକୁ ନେଇ ଆଜି ପିପିଲି ବ୍ଲକ ମିଶନ ଶକ୍ତି ଇସି ମେମ୍ବର ବା କାର୍ଯ୍ୟକାରିଣୀ ସଦସ୍ୟମାନେ ବ୍ଲକ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ଦେଇଥିଲେ। ଆମ ଦାବି ମାନିନିଅ ସରକାର, ତୁମେ ମାନିନିଅ। ଦାବି ନ ମାନିଲେ ଆନ୍ଦୋଳନକୁ ତୀବ୍ରତର କରାଯିବ। ପ୍ରଥମେ ବ୍ଲକ, ତାପରେ ବିଧାନସଭା ଘେରାଉ ହେବ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଚାଲୁ ରହିବ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ମିଶନ ଶକ୍ତି ମହିଳାମାନେ ଏଭଳି ନାରା ଦେଇ ପ୍ରତିବାଦ କରିଛନ୍ତି। ପିପିଲି ହାଟ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପିପିଲି ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ନାରାବାଜି ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆମର ଦାବି ପୂରଣ ନହେଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି ବ୍ଲକର 25 ଗୋଟି ଗ୍ରାମ ପଞ୍ଚାୟତରୁ ଆସୁଥିବା ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକାରିଣୀ ସଦସ୍ୟମାନେ କହିଛନ୍ତି।
ଶ୍ରୀ ସଙ୍ଗୀତା ମହାପାତ୍ର, ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତର ସଭାନେତ୍ରୀ କହୁଛି। ମୁଁ ଚାହୁଁଛି ଆମର ପୁନର୍ଗଠନ ବନ୍ଦ ରହୁ। ପ୍ରଭାତୀ ମ୍ୟାଡ଼ାମ୍ ଯେଉଁ କହିଥିଲେ ଆମର ମିଶନ ଶକ୍ତି ଦୌଡ଼ିବ, ବର୍ତ୍ତମାନ ମିଶନ ଶକ୍ତି ଦୌଡ଼ୁଛି ନା ରାସ୍ତାରେ ଶୋଇଛନ୍ତି, ସେଇଟା ସେ ଦେଖିପାରୁନାହାନ୍ତି କି? ସିଏ ବି ଗୋଟେ ମହିଳା, ସେ ଏଭଳିଆ କେମିତି କରୁଛନ୍ତି? ଏଇଟା ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ, ନହେଲେ ନିଆଁ ଜଳିବ। ଏଇଟା ଯଦି ପୁନର୍ଗଠନ ବନ୍ଦ ନ କରିବେ, 13 ତାରିଖରେ ବିଧାନସଭା ଘେରାଉ କରିବୁ। ଆଜ୍ଞା, ଦାବିପତ୍ର ବିଡ଼ିଓଙ୍କୁ ଦିଆଯାଇଛି। କ'ଣ କହିଲେ? କାହା ଉଦ୍ଦେଶ୍ୟରେ? ଆମେ ମହିଳା ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ। ତେଣୁକରି ଆମେ ପୁନର୍ଗଠନ ନ କଲେ ଆମେ ବିଧାନସଭା ଘେରାଉ କରିବୁ, ଏଇଟା ଫାଇନାଲ୍। ରାଜରାସ୍ତାରେ ବସିବୁ, ନିଆଁ ଲଗେଇବୁ, ଆଉ କ'ଣ ହେଲା? ନହେଲେ ବିଧାନସଭାରେ ବସିବୁ ଡାଇରେକ୍ଟ, କିଛି ଅସୁବିଧା ନାହିଁ। ଆମେ ଭୟ କରିବାର ନାହିଁ। ଆମେ ନାରୀ ଶକ୍ତି ମାନେ ଆମେ ରାସ୍ତାକୁ ଓହ୍ଲାଇବାକୁ ସାହସ କରିଛୁ। ଆମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାହସ ଦେଇଛନ୍ତି। ଜିନ୍ଦାବାଦ।
ଆମର ପିପିଲି ବ୍ଲକର 25ଟି ପଞ୍ଚାୟତର ମା ମାନେ ଆସି ବର୍ତ୍ତମାନ ଆମର ବିଡ଼ିଓଙ୍କୁ ଆମର ଦାବିପତ୍ର ଇସି ମେମ୍ବରମାନେ ଦେଇଛନ୍ତି। ଆଉ ଆମର ଦାବି ରହୁଛି ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। ମହିଳାମାନେ ଯେତିକି ଆଗକୁ ଯାଇଛନ୍ତି, ତାଙ୍କୁ ଯଦି ପୁଣି ମାନେ ଘର ଭିତରକୁ ନେଇଯିବେ, ତାହେଲେ ତ ଆଉ ଓଡ଼ିଶାର ଆଉ ଆଗକୁ ଯାଇପାରିବନି, ଓଡ଼ିଶାର ମହିଳାମାନେ ଆଉ ଆଗକୁ ଯାଇପାରିବେନି। ତେଣୁ ଆମର ମାନେ ଗୋଟିଏ ଦାବି ରହୁଛି, ଆମର ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। ତାପରେ ସ୍କୁଟି ଲୋନ୍ ଦିଆଯାଇଛି, ସେ ମାଆମାନଙ୍କର ସ୍କୁଟି ଲୋନ୍ ସୁଝିବା ପର୍ଯ୍ୟନ୍ତ ଆମକୁ ରଖାଯାଉ, ସେତିକି ଆମର ଦାବି ରହୁଛି। ମା ଭିତରେ ଆମର ଏଇ ଯେଉଁ ଯୋଜନା ବର୍ତ୍ତମାନ କରିଛନ୍ତି ଯେ ରିଷ୍ଟ୍ରକ୍ଚରିଂ, 7 ମାସ ଭିତରେ ଆମେ କ'ଣ ତାଙ୍କର ଅସୁବିଧା କଲୁ ଯେଉଁଥିପାଇଁ କି ସେ ଏତେ ବଡ଼ ଗୋଟେ ଡିସିଜନ୍ ଦେଇଛନ୍ତି? ସେ ନିଜେ ଆସି ଦେଖନ୍ତୁ ମା ମାନେ କ'ଣ ନ କରିପାରୁଛନ୍ତି। ଯଦି ଆମର ଜଣେ ମହିଳା ଯାଇ ପାର୍ଲାମେଣ୍ଟରେ ବସିପାରିଲେ, ଯିଏକି କିଛି ପାଠ ପଢ଼ି ନ ପଢ଼ିକିରି, ତାହେଲେ ଏ ମା ମାନଙ୍କ ଭିତରୁ ବି ତ ଯାଇକିରି ପାର୍ଲାମେଣ୍ଟରେ ବସିପାରିବେ ନା ବିଧାନସଭାରେ ବସିପାରିବେ। ତାହେଲେ ଆପଣମାନେ କାହିଁକି ମନା କରୁଛନ୍ତି ଯେ ସେମାନେ ରହିପାରିବେନି? କାହିଁ ରହିପାରିବନି? ତାଙ୍କର କ'ଣ ଅଯୋଗ୍ୟ ରହିଲା? ଯେଉଁମାନେ ଆଜି ମାନେ ବର୍ତ୍ତମାନ ଘର ମାନେ ମୂଳଦୁଆ ପକେଇକିରି ଘର ଆରମ୍ଭ କରିଦେଇଛନ୍ତି, ତାଙ୍କୁ କ'ଣ ପାଇଁ ସେ ଛାତ ପକେଇ ସାରିଲା ପରେ କ'ଣ ପାଇଁ ସେମାନଙ୍କୁ ବାହାର କରାଯିବ? ଆପଣମାନେ ସେମାନଙ୍କର ଦୁଃଖ ତ ଦେଖନ୍ତୁ, କେତେ ମା ମାନେ କେତେ କଷ୍ଟରେ, କେତେ ମାନେ ଦୁଃଖରେ ସେମାନେ ଆଜି ଏ ରାଜରାସ୍ତାରେ ଓହ୍ଲେଇଛନ୍ତି। ତେଣୁ ମୋର ସରକାରଙ୍କୁ ଅନୁରୋଧ, ସେ ବିଚାର କରନ୍ତୁ।
ନବୀନ ପଟ୍ଟନାୟକଙ୍କ ସରକାରରେ ମହିଳାମାନେ ଘରୁ ଗୋଡ଼ କାଢ଼ି ବାହାରକୁ ବାହାରି ଆସି ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜେ ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାର ପ୍ରତିପୋଷଣ କରିବାରେ ଆଜି ସକ୍ଷମ ହୋଇଛନ୍ତି। ଏହି ମହିଳାମାନଙ୍କୁ ସକ୍ଷମ କରାଇବା ପାଇଁ ମିଶନ ଶକ୍ତି ମାଧ୍ୟମରେ ପ୍ରତି ଗ୍ରାମ ପଞ୍ଚାୟତରେ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ମାଧ୍ୟମରେ ମହିଳାମାନେ ସେମାନଙ୍କର ବିଭିନ୍ନ କାର୍ଯ୍ୟ କରିଥାନ୍ତି। ତେବେ ବର୍ତ୍ତମାନର ସରକାର ଏହାକୁ ବିରୋଧ କରିବା ସହିତ ଜୀବିକା ମିଶନ ମାଧ୍ୟମରେ ପଞ୍ଚାୟତ ପୁନର୍ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହାକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପିପିଲି ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ବିଡିଓ ଏହାକୁ ଗ୍ରହଣ କରିବା ପରେ ଉପରିସ୍ଥ ଅଧିକାରୀଙ୍କୁ ପଠାଇବେ ବୋଲି କହିଛନ୍ତି।
ପିପିଲି ବ୍ଲକରୁ ଆମ 25 ପଞ୍ଚାୟତ ତରଫରୁ କହିଛି, ଆମର ସରକାରଙ୍କ ପାଖରେ ଚାରିଟା ଦାବି ଅଛି, ଯେଉଁଟାକି ଆମେ 2005 ମସିହାରୁ ଆମେ ଯେତେବେଳେ ଓଡ଼ିଶାରେ କୃଷି ସଂଘ ଥିଲା, ସେତେବେଳେ ସରକାର ଆମକୁ ବିନା ପାରିଶ୍ରମିକରେ କାମ କରାଉଥିଲେ, ଯେଉଁଥିରେ କି ଆମର କିଛି ବି ମାନେ ମୂଲ୍ୟ ହିଁ ନଥିଲା। ଲୋକମାନେ ବାହାରୁ ବାହାରୁ ନଥିଲେ, ଟଙ୍କାଟେ ପାଉନଥିଲେ, ଘରୁ ହାତରୁ ଖାଇ ବରଗଛ ମୂଳେ ବସିକି ମଧ୍ୟ କରୁଥିଲେ ବୈଠକ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ସରକାର, ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆମକୁ 2022ରେ 1000 ଟଙ୍କା ପାରିଶ୍ରମିକ ଦେଲେ। 1000 ଟଙ୍କା ପାରିଶ୍ରମିକ ଦେଲେ ଏବଂ ସେଥିରେ ମଧ୍ୟ ଆମକୁ ସ୍କୁଟି ଲୋନ୍ରେ ସମ୍ପୃକ୍ତ କରାଇଲେ। ସମ୍ପୃକ୍ତ କରାଇବା ଦ୍ୱାରା ଆମେ ବର୍ତ୍ତମାନ ସବୁ ଇସି ମା ସ୍କୁଟି ଯୋଜନାରେ ସମ୍ପୃକ୍ତ ଅଛୁ। ତ ବର୍ତ୍ତମାନ ସରକାର ଯେଉଁ ଆସିଲେ, ସେ ଆମକୁ ନେଇକି ଚାଲିବା ବଦଳରେ ବର୍ତ୍ତମାନ ସେ ଆମକୁ ଡଷ୍ଟବିନ୍ରେ ଫୋପାଡ଼ିଲା ଭଳିଆ, ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ଫୋପାଡ଼ି ଦେଉଛନ୍ତି। ଆମେ ଯେଉଁ ମା' ମାନେ ଏଇ ସ୍କୁଟି ଲୋନ୍ କରିଛୁ, 2000 ଟଙ୍କା ମାସକୁ କିସ୍ତି କେମିତି ଦେବୁ? ଆମେ ଯଦି ବାହାରି ଯିବୁ, ସେ ଗାଡ଼ି ତ ଭିଡ଼ା ହେଇଯିବ। ଆମେ ତାହେଲେ ସଶକ୍ତ କେମିତି ହେବୁ? କିଛି ଚୁକ୍ତିଭିତ୍ତିକ ଆମ ପାଖରେ ନଥିଲା। କୌଣସି ଗାଇଡ଼ଲାଇନରେ ଆମେ ରହିନାହୁଁ। ଏଠାରେ କେହି ବି ଚୁକ୍ତିଭିତ୍ତିକ ନୁହେଁ। ତ ଆମେ ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ମହିଳା ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଅଛୁ ଯେ ବର୍ତ୍ତମାନ ଆମର ସ୍କୁଟି ଯୋଜନା ପର୍ଯ୍ୟନ୍ତ ଆମେ ଥାଉ। ଆମର ଜାଣିଛୁ ଆମେ ସ୍ଥାୟୀ ନୁହେଁ, ଏଠି କେହି ବି ସ୍ଥାୟୀ ନୁହେଁ। ତଥାପି ମଧ୍ୟ ଆମେ ଜଣାଉଅଛୁ ଯେ ଆମକୁ ବର୍ତ୍ତମାନ ରିଷ୍ଟ୍ରକ୍ଚର ବନ୍ଦ କରାଯାଉ। ଆମର ମା' ମାନେ ପୁନର୍ଗଠନ କରିଲେ ଆମର ମା' ମାନେ ସଶକ୍ତ କିପରି ହେବେ? ଯେଉଁ ସଶକ୍ତ ହେବାର ଡେଙ୍ଗୁରା ପିଟୁଥିଲେ ନବୀନ ପଟ୍ଟନାୟକ, ଆମକୁ ସଶକ୍ତ କରାଇଥିଲେ। ଘରୁ ବାହାର କରୁଥିଲୁ, ମା' ମାନେ ଓଢ଼ଣା ତଳେ ଥିଲେ, ତାଙ୍କୁ କିଛି ଜୀବିକା ମିଶନ ଶକ୍ତି ମାଧ୍ୟମରେ ଜୀବିକା ଦିଆଗଲା। ବର୍ତ୍ତମାନ ତ ବାହାରିଗଲେ, ସେ ସବୁ ଭୁଷୁଡ଼ି ଯିବ। ତାହେଲେ ମା' ମାନେ କେମିତି ଆମର ହେବେ ସଶକ୍ତ?
ବର୍ତ୍ତମାନ ଆଜିର ଏଇ ପିପିଲି ବ୍ଲକରେ ଯେଉଁ ଆମର ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ଯେଉଁ ଧାରଣା ଦିଆଯାଇଛି, ସେମାନେ ଆମକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆମର ସେ ଦାବି ପତ୍ରକୁ ଆମେ ଆମର ଉପରିସ୍ଥ ଅଧିକାରୀଙ୍କ ପାଖକୁ ପ୍ରେରିତ କରିବୁ ଏବଂ ତାଙ୍କର ଯାହା ବି ଦାବି ଅଛି, କିପରି ସେଇଟା ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଦାବିପତ୍ର ପ୍ରଦାନ କରିବା କାମ ପଠାଇବୁ। ଯାହା ବି ଦାବି ଅଛି, ଆମେ ତାକୁ ଆମର ଉପରିସ୍ଥ ଅଧିକାରୀ ପାଖକୁ ପଠାଇବୁ। ଯାହା ବି ଉପରିସ୍ଥ ସ୍ତରରେ ଡିସିସନ୍ ହେବ, ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ।
ମିଶନ ଶକ୍ତି ଅଧୀନରେ ରହିଥିବା ପଞ୍ଚାୟତର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ପୁନର୍ଗଠନ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ଶର୍ମିଷ୍ଠା ଜେନାଙ୍କ ରିପୋର୍ଟ, ଓଡ଼ିଶା ଖବର।